ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ହୃଦୟରୁ ନମସ୍କାର। ଆଉ ମୋତେ ଭଲ ପାଉଥିବା ଛୋଟ, ମାନେ ସପୋର୍ଟ କରୁଥିବା ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ବି ମୋର ହୃଦୟରୁ ଭଲ ପାଇବା ଆଉ ସ୍ନେହ। ତ କେମିତି ଅଛନ୍ତି ଆପଣମାନେ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୁଁ ତ ଆଜି କହିବିନି ମୁଁ ବହୁତ ଭଲରେ ଅଛି ବୋଲି, ଫିର୍ ବି ଭଲରେ ଅଛି, ବଟ୍ ମାନେ ବହୁତ ନୁହଁ, କାହିଁକିନା ଏବେ ଆମର କଣ୍ଟିନ୍ୟୁଅସଲି ପ୍ରୋଗ୍ରାମ୍ ଚାଲିଛି। 8-10 ଦିନ ହେବ, ଆଜିକି 8-10 ଦିନ ହେଇଗଲାଣି ଅଲରେଡ଼ି। ତ ସେଥିପାଇଁ ଟିକେ ଟାୟାର୍ଡ଼ନେସ୍ ଫିଲ୍ ହେଉଛି ଆଉ ହାଲିଆ ବି ଲାଗୁଛି। ତ ଦିନସାରା ଭିତରେ ମୁଁ ଏମିତି ଏମିତି ଖାଲି ପଢ଼ୁଛି, ନହେଲେ ଆଉ କିଛି ବି ନାହିଁ। ନିଜ ପାଇଁ ଟିକେ ବି ଟାଇମ୍ ବାହାର କରିପାରୁନି। ତ ସେସବୁ ଛାଡ଼ନ୍ତୁ, ଯେହେତୁ ମୁଁ ଆପଣମାନଙ୍କ ପାଇଁ ସଦା ସର୍ବଦା ଅଛି, ଆପଣମାନେ ବି ମୋ ପାଇଁ ସଦା ସର୍ବଦା ଅଛନ୍ତି, ସେମିତି ଆପଣମାନଙ୍କ ହାତ ମୋ ମୁଣ୍ଡ ଉପରେ ସଦା ସର୍ବଦା ଥାଉ। ତ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାର୍ଷ୍ଟ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେମିତି ଏମିତି ଛୋଟ ଛୋଟ ଭିଡ଼ିଓର ସୁନ୍ଦର ସା ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖକୁ ଆସିପାରିବ। ତ କ'ଣ, ଆଜି ଆମେ ଆସିକି ଫେବୃଆରୀ 24ରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମ ଗାଁ ପାଖ ବାୟାପଲ୍ଲୀରେ। ତ ବାୟାପଲ୍ଲୀରେ ଆଜି ଆମର ରାମ ଜନ୍ମ ବହି ପରିବେଷଣ ହେଉଛି। ଏବେ ମୁଁ ସିନ୍ ସରିଲା ଅଲରେଡ଼ି। ଦେଖନ୍ତୁ ମୋ ଅବତାର। ଆଉ ଏତେ ଜୋରରେ ମୋତେ ଭୋକ ଯେ ଦେଖନ୍ତୁ ମୁଁ ମାନେ କ'ଣ କ'ଣ ସବୁ ଖାଉଛି ଏଠି। ଏଇଟା ଗୋଟେ କେକ୍ ଆଣିଥିଲି ମୁଁ କିଣିକି, ସେ ପୁଅ ମୋ ପାଇଁ ଆଣି ଦେଇଥିଲା, ବଟ୍ ସିଏ ଖାଇଦେଲାଣି। ଆଉ ହାପି ହାପି ବିସ୍କିଟ୍ ଦୁଇଟା ଖୋଲିନି। ହେଉଛି ଚିଲି କୋବି, ପାମ୍ପଡ଼ ଆଣ୍ଡ ଷ୍ଟ୍ରବେରୀ କିଛିଟା ମୁଁ କିଣିକି ଆଣିଥିଲି, ତ ସେଇଟାକୁ ବସିକି ଖାଇବାକୁ ଲାଗିଛି। ତ କ'ଣ, କଳାକାର ଜୀବନ ଆଜ୍ଞା ଏମିତି। ଆମମାନଙ୍କ ପାଇଁ ଗୋଟେ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦେବେ, ଚ୍ୟାନେଲକୁ ଫାର୍ଷ୍ଟ ସବସ୍କ୍ରାଇବ୍ କରିନେବେ, ସୁନ୍ଦର ସେ କମେଣ୍ଟଟେ ଦେଇଦେବେ। ତ ଏତିକିରେ ମୋ ମନ ବହୁତ ଖୁସି ହେଇଯିବ। ଆଉ ବିଶେଷ କିଛି ନ କହି, ନେକ୍ସଟ ପ୍ରୋଗ୍ରାମ, କାଲି ପ୍ରୋଗ୍ରାମ ଅଛି ଆମର ବାହାରଝୋଲା। ତ ପ୍ରପର କେଉଁ ଗାଁ ମୁଁ ଜାଣିନି, ସେଠିକି ଗଲେ ନିହାତି ବ୍ଲଗ୍ ପକେଇଦେବି, ଆପଣମାନେ ଜାଣିଦେବେ। ତ ଏବେ ଚାଲନ୍ତୁ ଯିବା ଆମ ପିଲାମାନଙ୍କ ପାଖକୁ, ଚାଲ। ତ ଏଠି ଷ୍ଟ୍ରବେରୀ ଚାରିଟା ରଖିଛି ଖାଇବା ପାଇଁ, ଆଉ ଏଇଟା ହେଉଛି ଚିଲି କୋବି, ଏଇଟା ହେଉଛି ଗୋଟେ ବ୍ରେଡ଼୍, ଏଇଟା ହେଉଛି ହାପି ହାପି ବିସ୍କେଟ୍, ଇଏ ହେଉଛି ପାମ୍ପଡ଼। ଆଉ ଇଏ ଏଇଠି ବସିକି ସିଏ ବି ଚଲେଇଛି, ମାନେ ମୁଁ କିଣିକି ଆଣିଲି, ସେମାନେ ଦୁଇ ଜଣ ଯାକ ଖାଇବାରେ ବ୍ୟସ୍ତ। କ'ଣ କହିବୁ? ଚାଲନ୍ତୁ, ସେ କ'ଣ କହୁଛି ଶୁଣିବା। ତାକୁ ଏକ୍ସେସ୍ ଭୋକ, ସେ ସବୁଆରୁ ଚରିଗଲାଣି, ଚରିଗଲାଣି ପୁରା।
ଆଜି ତ ଆମର ପ୍ରୋଗ୍ରାମ ଚାଲିଛି ବାୟାପଲ୍ଲୀରେ, ରାମାୟଣ ବହି ପରିବେଷଣ ଅଛି ଆଉ ଲୋକଙ୍କ ମାହୋଲ ବି ଭଲ ଅଛି। ଆଉ କାଲି ବି ଆମର ପ୍ରୋଗ୍ରାମ ଅଛି।
ପୁଅ, ଶୁଣ ଟିକେ, ଶୁଣ ଟିକେ।
ପ୍ରୋଗ୍ରାମ ଅଛି ଆମର, ଏମିତି ରେଗୁଲାର ପ୍ରୋଗ୍ରାମ ଚାଲିଛି। କାଲିଠୁ ବି ଅଛି ରେଗୁଲାର ପ୍ରୋଗ୍ରାମ। ଆଉ କ'ଣ କହିବି, ପୂଜା ଚ୍ୟାନେଲକୁ
କବାଟ ଦିଅ, କବାଟ ଦିଅ, କବାଟ ଦେଇକି ଆସ।
ମୋତେ ଭୋକ ଲାଗିଲାଣି, ମୁଁ କିଛି ଖାଇପାରିବିନି।
ସେ ଗିଳିବ। ଆଉ ଏଠି ଅଛି ଆମର, ଆକୁ ତ ଆପଣମାନେ ଜମା ଚିହ୍ନି ନଥିବେ। ମୁହଁକୁ ଦେଖ, ପଇସା କ'ଣ ହବ? କ'ଣ କହିବୁ?
ନମସ୍କାର ଅଗର ଦର୍ଶକଙ୍କୁ। ଆଉ ଆଜି ଆମର ପ୍ରୋଗ୍ରାମ ଚାଲିଛି ବାୟାପଲ୍ଲୀରେ, ଆଉ କାଲି ବି ଅଛି ଆମର ବାହାରଝୋଲାରେ। ଏମିତି 8, 9, 10 ଦିନ ହେଲାଣି ମାନେ ପ୍ରୋଗ୍ରାମ ଆମର ଲଗାତାର ଅଛି। ଆଉ କ'ଣ, ଆମେ ତ ବସି ତିନି ଜଣ ଯାକ ଖାଉଛୁ। ଆଉ ଆଜି ବାୟାପଲ୍ଲୀ ଅଛି, କାଲି ଅଛି ଆମର ବାହାରଝୋଲାରେ।
ଏଇଠିକା, ଏଇଠିକା।
ଯିଏ ଯିଏ ନୂଆ ନୂଆ ଅଛନ୍ତି ଚ୍ୟାନେଲରେ, ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ବହୁତ ମାତ୍ରାରେ ଆମକୁ ଆଗେଇ ନିଅ। ଜୟ।
ପୁଅ, ଏଇଠିକି ଆସିଲୁ, ଏଇଠିକା। ତ ଇଏ ହେଉଛି ଆମର ଗୋଟେ ସୁନା ପୁଅଟେ। ମୁଁ କହିବାରୁ ମୋ ପାଇଁ ଯାଇ କେକ୍ ଆଣି ଦେଇଥିଲେ, ବିସ୍କେଟ୍ ଆଣିଥିଲା। ତମେ ଆଣି ଦେଇଥିଲ ଏଠି ମୋ ପାଇଁ। ତମ ନାଁ କ'ଣ? ସାଇ। ଆଚ୍ଛା ହଉ। ଆଉ ଆମ ନାଚ ଭଲ ଲାଗୁଛି? ହନୁମାନ କେମିତି ନାଚିଲା କହିଲ? ତମକୁ ଯୋଉ ତମେ ଟାଟା କରୁଥିଲ ହନୁମାନକୁ, ଭଲ ଲାଗିଲା ଏଠି ନାଚ? ଭଲ ଲାଗିଲା ଏଠି? ହଉ, କହିଦେଲେ ଏମିତି ଗୋଟେ ଲାଇକ୍ କରିଦେବେ, ଭିଡ଼ିଓକୁ ଲାଇକ୍ କର। ଆଉ ଏଠି ଅଛି ଆମର ଇଏ କି ଅବତାର କିରେ ତୋର?
ନମସ୍କାର, ନୟନ ପଥଗାମୀ ଭବ ଆଉ ଜୟ ଯାତ୍ରା ଭବାନୀ। ଆଜି ତ ପ୍ରୋଗ୍ରାମ ଚାଲିଛି ଲବ ଏ ଯେଉଁ ରାମ ଜନ୍ମ, ଏଇଟା କୋଉ ଗାଁ? ବାୟାପଲ୍ଲୀରେ ରାମ ଜନ୍ମ ଚାଲିଛି। ଆଉ ଆମ ନାଚକୁ ନିଅନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। କାଲି ଆମର ପ୍ରୋଗ୍ରାମ ଅଛି ବାହାରଝୋଲାରେ।
ବାହାରଝୋଲା।
ଆଉ ଆମମାନଙ୍କୁ ପରେ କହିବା।
ଆସିକି ପହଞ୍ଚି ଯାଇଛି ଆମର ପିଆଜ। କହ, କ'ଣ କହିବୁ କହ।
ନମସ୍କାର। ଆଉ ଯାଇକି ଆଜି ରାମ ଜନ୍ମ ଚାଲିଛି। ଆଉ ଏଇଟା ହେଉଛି, ଏଇଟା କୋଉ ଗାଁ?
ବାୟାବଲି।
ବାୟାବଲିରେ ଚାଲିଛି ପୂଜା। ଲାଇକ୍, ସେୟାର, କମେଣ୍ଟ ସବୁ କରିବେ।
ତ ଏମିତି କିଛି ଆମ ଗ୍ରୀନ୍ ରୁମ୍ର ମାହୋଲ ଅଛି। ସେଠି ବାବା ଆମର କ'ଣ ଗୋଟେ ବିକାଶ କ'ଣ ଗୋଟେ ଖାଇବା ପାଇଁ ବାଢ଼ି ଦେଉଛି, ସେ ତାର କ'ଣ ଗୋଟେ କାମରେ ଲାଗି ପଡ଼ିଛି। ଆଉ ବୁଟୁ ଭାଇ ମଧ୍ୟ ତାଙ୍କ ସିନ୍ ସାରିକି ପଳେଇ ଆସିଲେ। ଆଉ ଚାଲନ୍ତୁ, ତାଙ୍କ ମୁହଁରେ ବି ପଦ ଦିପଦ କ'ଣ ଶୁଣିବା। ଆଉ
ମୁଁ କେଶ ସବୁ ଖୋଲି ସାରିଲି।
ହଁ, ଏଠିକି ଆସୁନ, ବସୁନ, ଚଳିବ ମ, ବସି ପଡ଼, କୁହ।
ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଅଗଣିତ ଦର୍ଶକ ବନ୍ଧୁ, ମୋର ବହୁତ ସାରା ଭଲ ପାଇବା। ମୁଁ ଆପଣଙ୍କ ପ୍ରିୟ ବୁଟୁ ଭାଇ। ଆଜି ଆମର ପ୍ରୋଗ୍ରାମ ଚାଲିଛି
ବାୟାବଲି।
ସୁନାଖଳା ବାୟାବଲି ଗ୍ରାମରେ। ଏମିତି ପ୍ରୋଗ୍ରାମ ଲାଗି ରହିଛି ପ୍ରାୟ ମାର୍ଚ୍ଚ 6 ପର୍ଯ୍ୟନ୍ତ ନା, ମାର୍ଚ୍ଚ 6 ନା, ମାର୍ଚ୍ଚ 6 ପର୍ଯ୍ୟନ୍ତ ଏମିତି ପ୍ରୋଗ୍ରାମ ଚାଲିଛି। ଆପଣଙ୍କର ଭଲ ପାଇବା ରହୁ, ଆପଣ ଢେର ସାରା ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା କି ଆମେ ସବୁଆଡ଼େ ବୁଲିପାରିବୁ, ଆପଣଙ୍କୁ ମଧ୍ୟ ଭଲ ପାଇବା ଜଣାଇ ପାରିବୁ। ଏତିକି କହିକି ରହୁଛି, ନମସ୍କାର। ଆମ ପୂଜାର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ଢେର ସାରା ଭଲ ପାଇବା ଦିଅନ୍ତୁ। ବାସ୍, ସିନ୍ ଶେଷ କରିକି ଆସିଛି। ମୋ ମା ମୋତେ କହୁଛି କୁହ ବୋଲି, କ'ଣ କହିବି? ମୋ ପାଟି ମଧ୍ୟ କନି ଜାଣି ପାଣି ରୋଗ ନାହିଁ ପିଇବା ପାଇଁ, କହୁଛି ପାଣି ଟିକେ ପିଇ।
ଆଜି ତ ହାଲିଆ ଲାଗିଲାଣି, ଆଉ କାହା ପାଖକୁ ମୁଁ ଉଠିକି ଯାଇପାରୁନି, ସେଥିପାଇଁ ଡାକିକି ଏଇଠି ବ୍ଲଗ୍ ବନଉଛି। ମୁଁ ଏଇଠି ମଧ୍ୟ ବ୍ଲଗ୍ଟାକୁ ଶେଷ କରିଦେଉଛି। ପ୍ରାୟତଃ ଆପଣମାନେ ଦେଖିଲେ, ଆଉ ମୁଁ ଏଇଠି ଆଜିର ବ୍ଲଗ୍ଟାକୁ ଶେଷ କରୁଛି। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍।
ଦର୍ଶକ ବନ୍ଧୁ, ଆଉ ଆମର ତ ରେଗୁଲାର ପ୍ରୋଗ୍ରାମ ଚାଲିଛି, ଆପଣମାନେ ଜାଣିଥିବେ। ଆଜି ଆମ ବାହାରେ ପ୍ରୋଗ୍ରାମ ଅଛି ରାମ ଜନ୍ମ। ଲୋକ ବି ମାନେ ମାହୋଲ ଭଲ ଅଛି, ଲୋକ ବହୁତ ଆଗ୍ରହ କରୁଛନ୍ତି ନାଚ କରିବା ପାଇଁ। ଷ୍ଟେଜ ମାହୋଲ ଦେଖିପାରିବେନି, କାରଣ ଆମର ପୂଜାରୀଙ୍କର ଗୋଡ଼ ଟିକେ ଆଙ୍ଗୁଠି ଫ୍ରାକ୍ଚର ହେଇଯାଇଛି ଜଷ୍ଟ, ଆଉ ବ୍ଲକ୍ କରିପାରୁନାହାନ୍ତି। ସମସ୍ତଙ୍କୁ ଡାକି ବ୍ଲକ୍ କରିଦେଉଛନ୍ତି, କାହା ପାଖ ଆଉ ମାନେ ଦେଖେଇ ପାରୁନାହାନ୍ତି କେମିତି କ'ଣ ଚାଲିଛି ମାହୋଲ। ଆଉ କ'ଣ କହିବି, ଆମର କାଲି ପ୍ରୋଗ୍ରାମ ଅଛି ମହିପୁର ପଟ। କାଲି କୋଉଠି ଆମର?
ବାହାଡ଼ା ଝୋଲା।
ବାହାଘର ପରେ ଅଛି କାଲି ଆମର ପ୍ରୋଗ୍ରାମ। ଆଉ ଏତିକି କହୁଛି, ପୂଜାରୀ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଏତିକି ଆମ ବ୍ଲଗ୍କୁ ଶେଷ କରିଦେଉଛୁ। ନମସ୍କାର, ଜୟ ଜଗନ୍ନାଥ।
ସେ ଚାଲିଲା ଖାଇବା ପାଇଁ।